ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ରାସ୍ତା କାମରେ ମିଳିମିଶି ଖାଇଲେ 38 ଲକ୍ଷ ଟଙ୍କା। ସରକାରଙ୍କ ରାଜକୋଷ ଖାଲି କରିବାର ନୂଆ ପଦ୍ଧତି ଆଣିଛି ପୂର୍ତ୍ତ ବିଭାଗ। ରାଜ୍ୟ ରାଜପଥ ଉଭୟ ପାର୍ଶ୍ୱରେ ରକ୍ଷଣାବେକ୍ଷଣ ଏବଂ ମରାମତି ନାଁରେ ଲକ୍ଷାଧିକ ଟଙ୍କା ଟେଣ୍ଡର ଆହ୍ୱାନ କରି ଠିକାଦାର ସହ ହାତ ମିଳାଇ ଲୁଟିବାରେ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ପୂର୍ତ୍ତ ବିଭାଗ ଡିଭିଜନରେ। ଚାଟିକଣାଠାରୁ ତେଲେଙ୍ଗାପଦର ଯାଏଁ ରାସ୍ତାର ଦୁଇ ପାର୍ଶ୍ୱରେ ରକ୍ଷଣାବେକ୍ଷଣ ସାଙ୍ଗକୁ ମରାମତି କରିବା ନିମନ୍ତେ 21 ଲକ୍ଷ ଟଙ୍କା ଓ ବିଷମକଟକ ମାର୍କମା ମନ୍ଦିରଠାରୁ ଦୁର୍ଗୀ ଗାଁ ପର୍ଯ୍ୟନ୍ତ 16 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇଥିଲା। କିନ୍ତୁ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ଲୋକ ଦକ୍ଷିଣା ଭାବେ ଅଳ୍ପ କିଛି କାମ କରି ସମସ୍ତ ଟଙ୍କା ଚଳୁ କରି ଦେଇଥିବା ଅଭିଯୋଗ ହୋଇଛି। ବିଷମକଟକ ଭେଟେନାରୀ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଅଳିଆ ଆବର୍ଜନା, ଗଛଲତା ବର୍ତ୍ତମାନ ସୁଦ୍ଧା ଭରି ହୋଇ ରହିଛି। ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱରେ ବିଭାଗ ତରଫରୁ ନିର୍ମାଣ ହୋଇଥିବା ଡ୍ରେନ୍ରୁ ମାଟି ବାହାର କରି କଂକ୍ରିଟ ପ୍ଲେଟ୍ ପକାଇବା ନିୟମ ରହିଥିଲା ବେଳେ ଉକ୍ତ ଡ୍ରେନ୍ ସବୁରେ ଅଳିଆ ଭରି ରହିଛି। ଏହି ଡ୍ରେନ୍ରେ ସବୁର ଅଳିଆ ବାହାର କରିବା ପରିବର୍ତ୍ତେ ବିଭାଗୀୟ ବାବୁ ଏବଂ ଠିକାଦାର ମିଶି ଡ୍ରେନ୍ରେ କିଛି ସ୍ଥାନରେ ଡ୍ରେନ୍ ଉପରେ ଦୁଇ ଚାରିଟା ଲେଖାଏଁ କଂକ୍ରିଟ ପ୍ଲେଟ୍ ରଖିଦେଇ କାମ ସାରି ଦେଇଛନ୍ତି। ରାସ୍ତା କଡ଼ରୁ ନା ଉଠିଲା ଅଳିଆ, ନା କଟା ହେଲା ଗଛ, ନା ସଫା ହେଲା ଡ୍ରେନ୍, କିନ୍ତୁ ଖର୍ଚ୍ଚ ହୋଇଗଲା ଲକ୍ଷାଧିକ ଟଙ୍କା। କୌଣସି କାର୍ଯ୍ୟ ହୋଇନଥିବା କ୍ଷେତ୍ରରେ କିପରି ବିଲ୍ ପଇଠ ହେଲା, ତାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଟେଣ୍ଡର ଆଳରେ କୌଣସି କାର୍ଯ୍ୟ ନକରି ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବାରୁ ଏହାର ଭିଜିଲାନ୍ସ ତଦନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜାରି ରହିଛି। ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।